ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ଉଦ୍ଘାଟିତ ହେଲା ନନ୍ଦନକାନନ ରୋପୱେ। ଆଜିଠୁ ମଜା ନେବେ ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରିବେ ଉପଭୋଗ। ଦେବାକୁ ପଡ଼ିବ 120 ଟଙ୍କା। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦରେ ଟାଇଟଲ ଟକ୍କରରେ ଓହ୍ଲାଇବେ ଭାରତ ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ଝାଳ ବୁହା ପ୍ରାକ୍ଟିସ। କଙ୍ଗାରୁ ଟିମ୍ ବି ପହଞ୍ଚିଲା। 2003ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରୋହିତ ବାହିନୀ। ଫାଇନାଲ ପାଇଁ ସଜେଇ ହେଲାଣି ଅହମ୍ମଦାବାଦ। କ୍ରିକେଟ ପ୍ରେମୀ ଓ ଭିଭିଆଇପିଙ୍କର ଲାଗିଲାଣି ଭିଡ଼। ହୋଟେଲ ଓ ଫ୍ଲାଇଟ୍ ରେଟ୍ ଆକାଶ ଛୁଆଁ। ଭାରତ ଅଷ୍ଟ୍ରେଲିଆ ଫାଇଟ୍ ଦେଖିବେ ମୋଦି ଓ ଆଲବାନିଜ। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟ କିରଣର ଏୟାର ଶୋ। ଯାତ୍ରା ଜଗତର ହାସ୍ୟ ଅଭିନେତା ରବି ଶତପଥୀଙ୍କ ଦେହାନ୍ତ। ଜଗତସିଂହପୁର କୁଜଙ୍ଗ ଅଗପାଳ ବାସଭବନରେ 68 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଭିନ୍ନ ଗଣନାଟ୍ୟରେ ସାମିଲ ହୋଇ ଦେଖାଇଛନ୍ତି ଅଭିନୟର ଯାଦୁ। ପୁରୀ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ ଧର୍ମେନ୍ଦ୍ରଙ୍କ ଦାବି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଉତ୍ତରକାଶୀରେ ଟନେଲରେ ଶ୍ରମିକ ଫସିବା ଘଟଣା। ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ସାମୟିକ ସମୟ ପାଇଁ ଉଦ୍ଧାର କାମ ବନ୍ଦ। ଇନ୍ଦୋରରୁ ଆସୁଛି ନୂଆ ବୋରିଂ ମେସିନ୍। ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି ସମସ୍ତେ।